ଜୟ ଜଗନ୍ନାଥ। ମୁଁ କଳିଙ୍ଗ କନ୍ୟା ପୁଷ୍ପାଞ୍ଜଳି। ସ୍ୱଲିଖିତ ସଦ୍ୟ କବିତାଟିଏ ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ କାନ୍ଧ। କବିତାଟିର ଶୀର୍ଷକ ହେଲା କାନ୍ଧ। ବୈଶାଖ ଝାଞ୍ଜିରେ ଏକଦା ରାତିରେ ସିଏ ଯାଇଥାନ୍ତି ଶୋଇ। ବୈଶାଖ ଝାଞ୍ଜିର ଏକଦା ରାତିରେ ସିଏ ଯାଇଥାନ୍ତି ଶୋଇ, ମୋ ଆଖି ଭରା ଧାରା ଶ୍ରାବଣରେ ନିଦ ପାଇଁ ଜାଗା ନାହିଁ। ନିଦରୁ ଉଠି ସେ କହି ପକାଇଲେ, ନିଦରୁ ଉଠି ସେ କହି ପକାଇଲେ, ବରଷା କାହୁଁ ଆସିଲା, ଟପ ଟପ ପାଣି ମୋ ଦେହରେ ପଡ଼ି ତନୁ ମୋର ଭିଜିଗଲା। ମିଛି ମିଛିକା ମୁଁ ଆଖି ମଳି ମଳି, ମିଛି ମିଛିକା ମୁଁ ଆଖି ମଳି ମଳି କଲି ଶୋଇବା ବାହାନା। କହିଲି ତାଙ୍କୁ ମୁଁ ଅଧରାତିଟାରେ ନିଦଟାକୁ ମୋ ଭାଙ୍ଗନା। ଚିନ୍ତା ତୁମ ନାହିଁ ଘର ସଂସାରରେ, ଚିନ୍ତା ତୁମ ନାହିଁ ଘର ସଂସାରରେ, ଘୋଡ଼ା ବିକି ଯାଅ ଶୋଇ। ସପନ ଦେଖୁଛ ବୈଶାଖ ଡହକେ ବରଷା ଦେଉଛି ଧୋଇ। ଆର୍ଦ୍ର ହାତଟିକୁ, ଆର୍ଦ୍ର ହାତଟିକୁ ଦେଖାଇ ସେ ମୋତେ କହିଲେ ମୁହଁକୁ ଚାହିଁ, ମିଛ ତ ତୁମକୁ କହି ଆସେ ନାହିଁ, କହୁଛ କ'ଣ ପାଇଁ? ସବୁ ସ୍ୱାଧୀନତା ଦେଇଛି ତୁମକୁ, ସବୁ ସ୍ୱାଧୀନତା ଦେଇଛି ତୁମକୁ, କିଛି ଅଧା ରଖି ନାହିଁ। କି ଦୁଃଖ ରହିଲା ଏକାନ୍ତରେ ତୁମେ କାନ୍ଦୁଛ ଲୁହ ଗଡ଼ାଇ? ମନ ଖୋଲି ଥରେ କୁହ ପ୍ରାଣପ୍ରିୟା, ମନ ଖୋଲି ଥରେ କୁହ ପ୍ରାଣପ୍ରିୟା, ବେଦନା କ'ଣ ପାଇଁ? ସରଗ ଚାନ୍ଦକୁ ତୋଳିବା ପାଇଁକି ଚେଷ୍ଟା ତ କରିବି ମୁହିଁ। ଉଦାସେ କହିଲି ଦିନ ସରିଗଲା, ଉଦାସେ କହିଲି ଦିନ ସରିଗଲା, ଜନ୍ମଦାତ୍ରୀ ହେଲି ନାହିଁ। ପୁତ୍ର କନ୍ୟା ଜ୍ୱାଇଁ ନାତି ବା ନାତୁଣୀ କେଉଁଠୁ ପାଇବି ମୁହିଁ? ମାୟା ସଂସାରକୁ ପରଖିଲା ବେଳେ ରାହା ସାହା ପାଉନାହିଁ, ମାୟା ସଂସାରକୁ ପରଖିଲା ବେଳେ ରାହା ସାହା ପାଉନାହିଁ। ମଶାଣି ଭୂଇଁକୁ କାନ୍ଧରେ ବସାଇ କିଏ ଅବା ନବ ବୋହି? କହିଲେ ମୋତେ ସେ, କହିଲେ ମୋତେ ସେ ସ୍ମିତହାସ୍ୟ ଦେଇ, ଏଇ ଛୋଟ କଥା ପାଇଁ କାନ୍ଦୁଅଛ ତୁମେ ଏକାନ୍ତରେ ବସି ମୋତେ ଏକା କରିଦେଇ? ଶରୀରଟା ପରା ଦାନ କରିଅଛ, ଶରୀରଟା ପରା ଦାନ କରିଅଛ, ଚିନ୍ତା କରୁଅଛ କାହିଁ? କଥା ଦେଉଅଛି ଯଦି କିଛି ବଳେ, କଥା ଦେଉଅଛି ଯଦି କିଛି ବଳେ, ଏକା କାନ୍ଧେ ନେବି ବୋହି। କାହ୍ନୁ ଖେଚଡ଼କୁ ପୁତ୍ର ମଣିଅଛ, କାହ୍ନୁ ଖେଚଡ଼କୁ ପୁତ୍ର ମଣିଅଛ, ସଙ୍ଗେ ତାର ଦାଉ ଭାଇ। ଏଇ ଦୁଇ କାନ୍ଧ ରହିଛନ୍ତି ସଦା ଅଦୃଶ୍ୟ ତୁମକୁ ଚାହିଁ। ହେଲେ କଥା ଦିଅ, ହେଲେ କଥା ଦିଅ, ସେପାରିକୁ ଯାଇ ହାତଟି ଦେବ ବଢ଼ାଇ, ତୁମ ହାତ ଧରି ଡେଇଁ ମୁଁ ପଡ଼ିବି, କାନ୍ଧ ମୋର ଲୋଡ଼ା ନାହିଁ। ହେଲେ କଥା ଦିଅ, ସେପାରିକୁ ଯାଇ ହାତଟି ଦେବ ବଢ଼ାଇ, ତୁମ ହାତ ଧରି ଡେଇଁ ମୁଁ ପଡ଼ିବି, କାନ୍ଧ ମୋର ଲୋଡ଼ା ନାହିଁ। ଜୟ ଜଗନ୍ନାଥ। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିଲେ ମୋର, ଆଉ ଯଦି ଆପଣ ସବସ୍କ୍ରାଇବ୍ କରନ୍ତି, ତେବେ ମୋର ଅନ୍ୟାନ୍ୟ କବିତା ଆବୃତ୍ତି ନିଶ୍ଚିନ୍ତ ଭାବେ ଶୁଣିପାରିବେ। ଜୟ ଜଗନ୍ନାଥ।